ଏତେ ଗରମରେ ଆମର ଆଜି ଆଇସ୍କ୍ରିମ୍ ପାର୍ଟି ହେଉଛି ଘରେ। ଏଇଟା ନିଜେ ଆମ ହାତରେ ବନେଇଛୁ ଆଇସ୍କ୍ରିମ୍, ମ୍ୟାଙ୍ଗୋ ଆଇସ୍କ୍ରିମ୍। ତ କେମିତି ବନାଉଛି, ସେ କେଉଁଥିରେ ବନାଇଛି ଦେଖେଇବି। ଟିକେ ସାଇଜ୍ରେ ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ଏବେ ଦେଖିପାରୁଥିବେ ଚାରିଟା ସେପ୍ର ଆଇସ୍କ୍ରିମ୍, ଆଉ ଏଇଥିରେ ବନେଇଛେ। ଏଇଟା ହେଉଛି ଆଇସ୍କ୍ରିମ୍ ଷ୍ଟାଣ୍ଡ, ଆଉ ସେଟା ଖୋଲୁନି, ସେ ବହୁତ ଟାଣୁଛି। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ରାଉଣ୍ଡ ସେପ୍ର ଗୋଟେ ଆଇସ୍କ୍ରିମ୍। ଏଇଟା ତାର ଗୋଟେ ସିଧା ହେଲା ଅଛି। ଏଇଟା ବି ମୋ ଭଳିଆ ପୁରା ସେମ୍ ସେମ୍ ଅଛି। ଆଉ ସେଇଟା ଖୋଲି ପାରୁନାହାନ୍ତି। ମୋତେ ଦିଅ, ଧର ତମେ ଏଇଟା।
ନାଇଁ ନାଇଁ, ହେଇଯିବ।
ଖୋଲିପାରିବୁ?
ଟିକେ ଘଷିଲେ ପାଣି।
ତ ପାଣି ଟିକେ ନହେଲେ ଇଏ କରିଦେ, ବାହାରିଯିବ ବଢ଼ିଆ ସେ। Ice cream party.
ଏଇଟା ପାଣି ବହୁ।
ଏଇଟା ପାଣି ନାଇଁ, ପାଣି ହେଲେ ବି ତା ଭିତରେ ରହିଯିବ ଯାଇକି।
ଟେଷ୍ଟି।
ଭଲ ଅଛି, ଖାଇଲେ ଆଉଥରେ। ତୁ ଖା। କହୁଛୁ କ'ଣ? ତୁ ଆରେ ଖୋଲିନୁ ସେଟା, ଥାଉ। ଦେଖ ଦେଖ, ମୁହଁ ଦେଖ। ଓ ବାহ, ଏଇଟା ଦେଖନ୍ତୁ guys, ତା ଭଳିଆ ପୁରା ସେପ୍, ଦୁଇଟାକ ସେପ୍, ଏଇ ଦୁଇଟା ସେପ୍, ସେ ଦୁଇଟା ସେପ୍।
ମତେ ଏଟା ପସନ୍ଦ ନୁହଁ।
ତାକୁ ଏଟା ଭଲ ଲାଗେନି ମ୍ୟାଙ୍ଗୋ, ତାକୁ ଫ୍ଲେଭର ଭଲ ଲାଗେନି, ସେ ଖାଇବନି ମନା କରୁଛି।
I don't like ଆମ୍ବ।
ହଁ, ଆଉ ମ୍ୟାଙ୍ଗୋ ଆମ୍ବ ନୁହଁ କି? ହେ, ଇଏ କ'ଣ?
ହଁ, ସେ କହିଲା ସେ ଆମ୍ବ ଆଇସ୍କ୍ରିମ୍ ଖାଇଲେ। ମୁଁ କହିଲି ନାଇଁ ନା, ମତେ ଆମ୍ବ ହିଁ ପସନ୍ଦ ନାହିଁ। ହେଲା କହିଲା ଟିକେ ଟିକେ ତାକୁ ଅଭ୍ୟାସ କରୁଛୁ।
ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି।
ଆଇସ୍କ୍ରିମ୍ ଖାଇବ ନା? ଆଉ ତାହେଲେ ପଚାଶ ମୋ ପାଇଁ।
ବଢ଼ିଆ ଲାଗୁଛି, ବଢ଼ିଆ।
ମୁଁ ଏଇ ଆଇସ୍କ୍ରିମ୍ ଖାଏ।
ତତେ ପଚାରିଲା ଏଇଟା?
ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିଦେ, ଗୋଟେ ଆଣିଦେ।
ଓ ଆଣିଦେବା।
ତୁ ତ ଭିକାଟା ମତେ ଦେଇପାରୁନୁ, ଖାଲି କହୁଥା।
ଏ ତ ସେଟା ମୁଁ କିଣି ଦେଇଥିଲି, ତୁ ସେଟା କିଣି ଦେଇଥିଲି।
ଏଇଟା ମତେ ବଡ଼ ଦିଦି କିଣିକି ଦେଇଥିଲା କାଲି, ମୁଁ ଏଇଟା ଆଜି ଖାଇଲି, ଆଉ ଗୋଟେ ଖାଇ ଦେଇଛି ସେ ଚୋର।
ନା, ଏଇଟା ମୁଁ ଖାଇଥିଲି, ମୁଁ ଆଣିଥିଲା ପାଇଁ।
ତୁ ଖାଇଥିଲୁ?
ଆଉ ତାକୁ ଦେଖ।
ତୁ ତ ଖାଇଥିଲୁ।
ତାକୁ ଦେଖ, ଟିକେ ନ ଖାଇଲା ଭଳିଆ ଦେଖାଯାଉଛି ପୁରା। ଅନୁସାରେ ଯେମିତି ଅଛି ମାରାମାରି କରିଦେବ। ଆଉ ସେପଟୁ ସେ ଚଲେଇଛି, ଚାରି ଜଣ ଚାରିଟା ଚଲେଇଛି। ଆମ ଆଇସ୍କ୍ରିମ୍ ସବୁ କେତେ ବଡ଼ ବଡ଼ ଅଛି, ଆଉ ତାର ସେ ଗେଡ଼ା ହେଇଛି ଆଇସ୍କ୍ରିମ୍ ଖାଇକି ଛୋଟ, କେତେ ଛୋଟ ହେଇଗଲାଣି। ଆଉ ୟାର ପୁରା ସେମିତି ଅଛି, ଆଉ ମୋର ବି ସେ ପୁରା ସେମିତି ଷ୍ଟାଇଲ୍ରେ ଅଛି। ତାକୁ ଦେଖନ୍ତୁ, ପୁରା ଗିଳି ଦବ। ତୁ ଗିଳି ଦେ, ସେ ଷ୍ଟାଣ୍ଡ ବି ଗିଳି ଦେ।
ଇଲୋ ବୋପା, ଚୋବେଇ ପକଉଛି ବେ।
ଆଉ ସେ ତ ନ ଖାଇଲା ଭଳିଆ ଆଇସ୍କ୍ରିମ୍ ଖାଉଛି। ଆକୁ ଦେଖ, ଇଏ ହାତ ବି ଗିଳି ଦବ କହୁଛି।
ଲଲିପପ୍।
ସେ ଦେଖିପାରୁଥିବେ, ଟିକେ ଟିକେ ସମୟ ଖାଇସାରିଲା ପରେ ସମସ୍ତଙ୍କ ଆଇସ୍କ୍ରିମ୍ ସେପ୍ ଦେଖନ୍ତୁ କେମିତି ହେଇଛି। ୟାର ତ ପୁରା କମିଯାଇଛି ଆହୁରି, ତାର ତିନିକୋଣିଆ ହେଇଯାଇଛି, ଆର ପୁରା ଆଉ ନାହିଁ। ମୁଁ ଦେଖିପାରୁଥିବେ, ମୋର ସେମିତି ଅଛି।
ପଡ଼ିବ ସେ ଆଇସ୍କ୍ରିମ୍ର ପାଣି ସବୁ ତଳେ ପଡ଼ିବ।
ଖାଲି ଦେଖନ୍ତୁ ସମସ୍ତଙ୍କ ମାନେ ଖାଇବା ସେପ୍ ଦେଖନ୍ତୁ, ସମସ୍ତେ କେମିତି ଖାଉଛନ୍ତି।
ଖାଲି ଗାଲ। ଗାଲ ଗାଲ ବଜେଇଥାନ୍ତେ।
ଇସ୍, କି ଫିଲିଂ, ଆଇସ୍କ୍ରିମ୍ ଖାଏ ଫିଲିଂ। ଆ ଦେଖ, ହଁ, ଗିଳି ଦେ, ଗିଳି ଦେ, ଗିଳି, ସେଟା ବି ଗିଳି ଦେ। ଏମିତି କର, ତଣ୍ଟିରେ ବରଫ ଲାଗିଯିବ।
ତଣ୍ଟି ଲାଗିଯିବ।
ଇଏ ହେଉଛି ଆମ ଘରର ସବୁଠୁ ଛୋଟ ମେମ୍ବର। ତା ହସରେ ଦେଖନ୍ତୁ। ଏବେ କ୍ୟାମେରାଟା ଏଇଠି ଦେଖ, କ୍ୟାମେରା ଏଇଠି ଅଛି, କ୍ୟାମେରା ଏଇଠି ଅଛି।
ବୁମ୍ବର କହିଦେଲାଣି।
କ'ଣ ଏଇଟା?
ବୁମ୍ବର।
ହଉ, ଠିକ୍ ଅଛି, ଖାଇବୁ। ହଉ, ଠିକ୍ ଅଛି। ଆମର ଏଠି ଆଜି ଆମ୍ବ ସଢ଼ାର ପ୍ରିପାରେସନ୍ ଚାଲୁଛି, ଆଉ ଇଏ ହେଉଛି ପୂଜା, ଏଇ ତା ଆମ୍ବ ସଢ଼ା କରୁଛି। ଦେଖିବା କେମିତି କ'ଣ ଲାଗୁଛି। କେତେ ଦିନ ଲାଗିବ ଏଇଟା ହେବା ପାଇଁ?
ଆଜି ଗୋଟେ ଦିନ।
ଗୋଟେ ଦିନ ଭିତରେ ହେଇଯିବ?
ଖରା ଶୁଖିଲେ ହେଇଯିବ।
ସେମିତି ଖରା ହେଲେ
ଖରା ତ ବହୁତ ହେଉଛି ନା?
କଣ ଦରକାର?
ହଁ, ଦରକାର, ହଁ। ଆଉ ଏଥିରେ କ'ଣ କ'ଣ ଦରକାର ହେଉଛି?
ଲୁଣ ଲଙ୍କା କଣ? ଖଟା ମିଠା କରିବା ପାଇଁ ଲୁଣ ଲଙ୍କା।
ଲୁଣ ଲଙ୍କା।
ଚଟପଟା ଟିକେ ରହିବ।
କଞ୍ଚା ଲଙ୍କା ନା ଗୁଣ୍ଡ?
ଗୁଣ୍ଡ, ଭଜା ଲଙ୍କା ବି ପଡ଼େ।
ସେଇ ସବୁ କଣ ଗୋଟେ କୁହନ୍ତି ନା, ଏଇ ଆମ୍ବ ଚୋପାରେ ବି ଗୋଟେ କଣ ହୁଏ ନା?
ତ ଏଇ ରସ ବାହାର କରାହବ, ଆଉ ସେଠି ଲଙ୍କା ଲୁଣ ସବୁ ଅଛି, ପକେଇକିନା କରାହବ।
ନା ନା, ଚମ୍ପେଇ ତ, ଚମ୍ପେଇ ସେଟା ପୁରା ପାଚିଲା ଆମ୍ବରେ କରାଯାଏନି।
ଚମ୍ପେଇ ତ କ'ଣ? ଚମ୍ପେଇ ତ ଚମ୍ପେଇ ନଳି କ'ଣ? ଚମ୍ପେଇ ତ କହନ୍ତି ସେଟା ଚୋପାରେ, ଚମ୍ପେଇ ତ।
ସେଟା ପୁରା ପାଚି ନଥିବ, ସେଟା ଟିକେ ଟିକେ ପାଚିଥିବ।
ତ ଏଇ ଚାଲିଛି।
ସେଗୁଡ଼ା ବଢ଼ିଆ ଟେଷ୍ଟ ଲାଗେ, ଏଟା ମିଠା ଏଇଟା ଲାଗେ।
ଆମ୍ବ ସଢ଼ା ପ୍ରିପାରେସନ୍ ଚାଲିଛି।
ତୁ ହେଲ୍ପ କରୁନୁ, ପୂଜା ହେଲ୍ପ କର।
ମତେ ଟିକେ ଦବ ଖାଇବାକୁ? ଖାଇ ଟିକେ।
ପାଇଁ ଲୁଣ ଲଙ୍କାଗୁଣ୍ଡ ପକେଇବ।
ଦେଖ, ମୁଁ ଜାଣିନି କେତେ ମାନେ।
ଏ ଲୁଣିଆ ଖାଇବ ନା?
ହଁ, ଟିକେ ଟିକେ ଜଷ୍ଟ ପକା, ଟିକେ ଟେଷ୍ଟ କରିବାକୁ ପକା, ବାସ୍। ଟେଷ୍ଟ ପାଇଁ ଟିକେ ପକା।
ନହେଲେ ମିଠାଟା କମିଯିବ।
ଲୁଣ ନ ପକେଇଲେ ନା ପୋକ ହେଇଯାଏ। ଲୁଣ ନ ପକେଇଲେ ବେଶୀ ଦିନ ରଖିଲେ ପୋକ ହେଇଯାଏ ସେଟା।
ଲୁଣ ଯଦି ନ ପକେଇବା ତାହେଲେ ସେଟା ମାନେ ପୋକ ହେଇଯିବ ତା ଭିତରେ।
ଏ ବେଶୀ ରାଗ ଖାଇବନି।
ସେଥିପାଇଁ ହଁ, ନା, ଅଳ୍ପ ଅଳ୍ପ ପକା। ତ ଟିକେ ଜଷ୍ଟ ଲଙ୍କାଗୁଣ୍ଡ ପକେଇବା। ଲୁଣ ପକେଇବା ଜଷ୍ଟ ଟିକେ ରାଗ ପାଇଁ।
ଏତିକି ରାଗ ହବ କିଛି?
ଏଇଟା ରାଗ ଅଛି। ମେନ୍ କଥା ହେଲା ଇଏ ଖାଇପାରିବୁନି।
ନା, ପକା ପକା ପକା।
ତୁ ଖାଇପାରିବୁ?
ଖାଇପାରିବି, ଖାଇପାରିବି। ବେଶୀ ପକା ନା, ମାନେ ପକେଇଲା ଭଳିଆ ପକା। ବାସ୍ ବାସ୍, ଏତିକି ଥାଉ। ତାକୁ ପୁରା ଭଲସେ ତାକୁ ଭଲ ପୁରା ମିକ୍ସ କରାହବ 2 ଦିନ।
ଛୋଟ ଛୋଟ ପ୍ଲେଟ୍ରେ ଶୁଖେଇଦେବା ହେଲା।
ଗ୍ରାଇଣ୍ଡିଙ୍ଗ କରିଦଉନ।
ହଁ, ଗ୍ରାଇଣ୍ଡ ତ କରାହବ। ପାଣି ପକେଇ, ପାଣି ପକାହବନି?
ଥାଉ, ଗ୍ରାଇଣ୍ଡିଙ୍ଗ କାହିଁ କରିବା?
ଗ୍ରାଇଣ୍ଡିଙ୍ଗ କଲେ ପୁରା ପ୍ଲେନ୍ ଆସିଯିବ।
ହଁ, ରସଗୁଡ଼ା ପୁରା ବାହାରିଯିବ, ସେପାରେଟ୍ ହେଇଯିବ ପୁରା।
ସେ ଏଇଟା ଛାଣିବ ନା କ'ଣ?
ରୋଷେଇ ଘରେ ପଳେଇ ଆସିଛୁ। ଗ୍ରାଇଣ୍ଡିଙ୍ଗ କରାହବ ସେ ରସ ଗୁଡ଼ାକୁ। ରସ ବାହାର କରିସାରିଲା ପରେ ଜାର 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 ମମି ପଚାରି ହେଇବା, ଏଇଠି ଅଛି।
ଇଏଟା କାଇଁ ମ?
ରସ ଗୁଡ଼ାକୁ ଗ୍ରାଇଣ୍ଡ କରାହେଇ ସାରିଲା ପରେ ତ ରସ ବାହାର କରାହବ। ପ୍ଲେଟ୍ରେ ପକା ହେଉଛି ଶୁଖିବା ପାଇଁ। ରେଡ଼ି ହେଇଛି ପୁରା।
ମିଠା କରିଥାନ୍ତେ କି ଆହୁରି?
ଠିକ୍ ଅଛି। ତାକୁ ପ୍ଲେଟ୍ରେ ସାଇଜ୍ କରି ପକା ହେଉଛି ପକାଇବା ପାଇଁ। ଆଉ ଟିକେ ଲେୟାର୍ କରାହେବ। ଡବଲ୍ ଲେୟାର୍ ପକାହେବ, ସେଥିପାଇଁ ଆଉ ଗୋଟେ ପ୍ଲେଟ୍ରେ ପକାଇବା ନା।
ଶୁଖିବ ନା 2 ଦିନ।
ହଁ।
ଚିନିରେ ଯେ ଆମେ ଏତେ ମିଠା କାହିଁ କରିବା?
ଟିକେ ତେଲ ଲଗାହେଉଛି, କାରଣ ଏଇଟା ଛାଡ଼ିବା ପାଇଁ, ନହେଲେ ଲାଗିଯିବ ଯଦି ଆଉ ମାନେ ବାହାର କଲା ଛିଡ଼ି ମାନେ ଫାଳ ଫାଳ ସବୁ ହେଇଯିବ। ସେଥିପାଇଁ ଟିକେ ତେଲ ଦେଇଦେଲେ ସେଇଟା ଆରାମସେ ବାହାରିଯିବ। ଏଇଥିରେ ପକେଇଥିଲା, ହେଲେ ଏଇଥିରେ ତେଲ ଦେଇନଥିଲା, ସେଇଟା ଏଥିରେ ଏକ୍ସଚେଞ୍ଜ ହେଲା। ଏଇଠିକି ସେଇଠି ଅଛି। ନେଇକି ଆସୁଛୁ ଏବେ। ହେଇଗଲା, ସେ ରେଡ଼ି, ପୁରା ରେଡ଼ି ହେଇଯାଇଛି। ଏବେ ଯିବ ଛାତ ଉପରେ ଶୁଖେଇବା। ସो ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ମୋତେ ଲାଗୁଛି ଆଜି ଗୋଟେ ଦିନରେ ଶୁଖିଯିବ ଲାଗୁଛି ଯାହା ନା। ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି, ପୁରା ଷ୍ଟାଡ଼ିୟମ୍ ଗରମ ତାୱା ଯେମିତି ଲାଗୁଛି ପୁରା। ମୋତେ ଲାଗୁଛି ଆଜି ଗୋଟେ ଦିନ ଭିତରେ ପୁରା ଶୁଖିଯିବ ଏଇଟା। ଡବଲ୍ ଲେୟାର୍ କରାହେଇଛି, ଶୁଖିଗଲେ ଗୋଟେ ଉପରେ ଆଉ ଗୋଟେ ଲେୟାର୍ ପକାହେବ, ଗୋଟେ ଥାଳିରେ ଶୁଖାହେବ।
କୋଉଠି?
ଆଉ ମୁଁ ଦେଖେ କେଉଁ ଜାଗାଟା ଶୁଖିବା। ଗୋଟେ ତ ଖଟରେ ପଡ଼ିଛି ସବୁ ଜିନିଷ ଆଉ ଶୁଖା ହେଇଛି ସାର୍ଟ ପ୍ୟାଣ୍ଟ, ଶୁଖେଇ ହେବନି ଏଇଠି। ଛାତ ଉପରେ ଚଢ଼ିକି ଶୁଖେଇବାକୁ ପଡ଼ିବ। ଉପରେ ଖରା ପଡ଼ୁଛି, ଦେଖିବୁ।
ଟିଣ ଉପରେ ଶୁଖେଇବା।
ଟିଣ ଉପରେ ଶୁଖେଇଲେ ଆହୁରି ବଢ଼ିଆ ହେବ। ହେଲେ ବୋହିଯିବ, ଗୋଟେ ଗୋଟେ ସାଇଡ଼୍ରେ ବୋହିଯିବ। ହଁ, ମିଳିଗଲା। ସେଟାକୁ ମଝିରେ ନେଇ ଆସିବା, ଶୁଖେଇଦେବା।
କିଏ ନେଇଯିବ? ଚାଟିଦେବ।
ଏଇଟାକୁ ନେଇକି ସେପଟେ ରଖିଦେବା, ତାପରେ ଡାଇରେକ୍ଟ ଶୁଖେଇଦେବା, କାରଣ ଖରାଟା ଏବେ ଖରାଟା ପୁରା ମୁଣ୍ଡ ଉପରେ ଅଛି। ତ ଏଇଟାକୁ ଟେବଲ୍ଟାକୁ ଏଇ ମଝିକୁ ନେଇ ଆସିବା, ତାପରେ ଏଇ ଦୁଇଟା ପ୍ଲେଟ୍ ତାପରେ ଶୁଖେଇଦେବା, ପୁରା ଆମର ରେଡ଼ି ହେଇଯିବ। ଆଉ ଏଇ ଧର ଅମିତ ଆସିଲୁ। ସେ ଦେଖିପାରୁଥିବେ କେତେ ଜୋର ଖରା, ଆମେ ଖରା ଠିଆ ହେଇପାରୁନୁ, ଜଷ୍ଟ ଖାଲି ଶୁଖେଇକି ଘରକୁ ଯିବୁ, ନହେଲେ ହାତ ଗୁଡ଼ା ସବୁ କଳା କଳା ହେଇଯିବ। ଢଳିଯିବନି ତ କୋପଟେ? ପବନ ଢଳିଯିବନି?
ଏଇଟା କ'ଣ ଏମିତି ରହୁଛି? ୱାନ୍ ସାଇଡ୍ ରହୁଛି।
ହଁ, ସେପଟେ କ'ଣ ଗୋଟେ ଦେଇଦିଅ ତଳେ।
ଏଇଟା ତ ହବନି କିଛି।
ଶୁଖା ହେଇଛେ।
ପତଳା।
କିଛି ଗୋଟେ ଖୋଜିବା ନହେଲେ। ଏଇ ସେଇଟା ତଳୁ ଅଣେଇ ରହୁଛି ତ, ସେ ପାଇଁ ସେଇଟା ଅଣେଇକି ଅଛି, ଯେଉଁଥିପାଇଁ ଏଇଟା ଗୋଟେ ସାଇଡ଼୍ରେ ପଳେଇ ଆସିବ ଆଉ ଭଲ ରହିବନି। ସେଥିପାଇଁ ଆମେ କିଛି ଗୋଟେ ଖୋଜୁ ଛାତ ଉପରେ କ'ଣ ଗୋଟେ ତା ତଳେ ଦେଇଦେବା ଗୋଟେ। ଏଇଟା ଦେଲେ ହେବନି ପଥରଟା? ହଁ, ନେଇ ଆଇଲୁ, ଦେଖିବା ଏଇଟା କ'ଣଟା ଦେଖେଇଲୁ? ପଥରଟା। ସେ ପଥରଟା ସେ ତଳେ ଦେବା, ଦେଖିବା ହେଉଛି କି ନାହିଁ। ଏ ଧର, ନହେଲେ ଢଳିଯିବ। ପ୍ଲେଟ୍ ଦେବ, ପ୍ଲେଟ୍ ଧ, ପ୍ଲେଟ୍ ଧ, ପ୍ଲେଟ୍ ଧ, ପ୍ଲେଟ୍ ଧ, ମୁଁ ସେଇଟା ଧରୁଛି। ବାସ୍, ତଳେ ଦେ।
ଏଇପଟେ ଗୋଟେ ଦେବାକୁ ପଡ଼ିବ। ନା ନା, ଠିକ ଅଛି।
ଏ ଆଉ ଗୋଟେ ନେଇକି ଆସ, ଆଉ ଗୋଟେ ନେଇକି ଆସ। ଉଫ୍। ସୋ ଗୋଟେ ପଥର ସେ ତଳେ ରଖା ହେଲା, ହେଲେ ହେଲାନି ତ ଆଉ ଗୋଟେ ପଥର ଆଣିଛି। ଏ ସେପଟ ରଖ, ସେପଟ ରଖିବାନି, ଏପଟେ ରଖିବା। ଆଉ ଗୋଟେ ତା ଉପରେ ହିଁ ପଥର ଉପରେ ପଥର ଆଉ ଗୋଟେ ଦେଇଦିଅ, ଭଲ ହେବ। ହଁ, ଦେ। ବାସ୍, ଆଡ଼ଜଷ୍ଟ ହେଇଗଲା। ପୁରା ସିଧା ଦେଖାଯାଉଛି ଏବେ। ଏବେ ରଖାହେବ। ହେଲା ତ, ଶୁଖା ହେଇଗଲା। ଏବେ ଏଇଟା କେତେ ସମୟ ଭିତରେ ଶୁଖିବ ସେଇଟା ତ ଜଣା ନାହିଁ। ଏତେ ଜୋରସେ ଖରା ହେଉଛି ଯେହେତୁ, ଲାଗୁଛି 3 ଘଣ୍ଟା ଭିତରେ ପୁରା ଶୁଖିକି ପାମ୍ପଡ଼ ହେଇଯିବ। ଆଉ 3 ଘଣ୍ଟା ପରେ ଆସି ଦେଖିବା ତା ଅବସ୍ଥା କ'ଣ ଅଛି। ଯଦି ହେଲା ତ ଆଜି ହିଁ ଟେଷ୍ଟ କରିବା, ନହେଲେ ଯଦି ନହେଲା ତ କାଲି ଆଉ ଗୋଟେ ଦିନ ଶୁଖା ହେବ। କାଲି ଗୋଟେ ଦିନ ଶୁଖା ହେଲା ପରେ ଦେଖିବା ହେଇଛି କି ନାହିଁ। ଯଦି କାଲି ଶୁଖିଗଲା ତ କାଲି ଟେଷ୍ଟ କରିବା। ତ ଦେଖିପାରୁଥିବେ ଛାତର ଦୃଶ୍ୟ ଆମର କେମିତି, ଆମ ଛାତର ନଜାରା କେମିତି ଦେଖାଯାଉଛି। ପୁରା ନିଆଁ ଏମିତି ଲାଗୁଛି ପୁରା। ମାନେ ସତରେ ଗାଇଜ୍, ଲିଟରାଲି ଏତେ ଜୋରସେ ଗରମ, ଏତେ ଜୋରସେ ଖରା କେବେ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଯେ ଏତେ ଜୋରସେ ଖରା, ଏତେ ଜୋରସେ ଗରମ ହେଉଛି। ଆଉ ଯେହେତୁ ଠାକୁରଙ୍କ ଅଣସର ଲାଗିଛି, ଅଣସର ଘର ଠାକୁର ଅଛନ୍ତି ଜଗନ୍ନାଥ, ସେଥିପାଇଁ ଏତେ ଗରମଟା ଜଣାପଡ଼ୁଛି। ଯେଉଁ ଠାକୁରଙ୍କର ଜଗନ୍ନାଥଙ୍କର ଅଣସର ଘର ସରିଲେ ସେତେବେଳେ ଯାଇକି ଟିକେ ଥଣ୍ଡା ପଡ଼େ, ନହେଲେ ବର୍ଷା ହୁଏ, ସେତେବେଳେ ଟିକେ ଭଲ ଲାଗେ। ନହେଲେ ଏବେ ଠାକୁରଙ୍କର ଅଣସର ଅଛନ୍ତି, ସେଥିପାଇଁ ବହୁତ ଗରମ, ବହୁତ ଗୁଳୁଗୁଳି ହେଉଛି। ତ ରହିପାରୁନୁ, ମାନେ ଏତେ ଜୋରସେ ଗରମ। ଯେହେତୁ ଆମ ଛାତ ଉପର ଫ୍ଲୋର୍ ନେଇଛୁ, ଛାତ ଉପରେ ଆମ ଘର, ମାନେ ଛାତ ଜଷ୍ଟ ତଳେ, ସେଥିପାଇଁ ଆମକୁ ବହୁତ ଜୋର ଗରମ ହେଉଛି। ତ ଏଇ ଗରମରେ ବି ଆମର ଦେଖିପାରୁଥିବେ କେତେ ବହୁତ କମ୍ ଲୋକ, ବହୁତ ରେୟାର ଲୋକ ଯିବା ଆସିବା କରୁଛନ୍ତି। ଏଇଟା ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ ହେଉଛି ଗୋଟେ ମେନ୍ ଜାଗା କଟକର। ବହୁତ ଲୋକ ଯିବା ଆସିବା କରନ୍ତି ଶୀତ ଦିନରେ କି ଯେଉଁ ଦିନରେ ବି, ଖରା କମିଲେ ବି। ତ ଆଜି ଦେଖନ୍ତୁ, ଗୋଟିଏ ବି ଲୋକ ନାହାନ୍ତି। ଜଷ୍ଟ ଗୋଟେ ଦୁଇଟା ଲୋକ ଅଛନ୍ତି ଷ୍ଟାଡ଼ିୟମରେ, ନହେଲେ ଆଉ କେହି ଦେଖାଯାଉନାହାନ୍ତି। ସିକ୍ୟୁରିଟି ବି ନାହିଁ ଏଇଠି। ସିକ୍ୟୁରିଟି ବି ଥିଲେ ସବୁ ନାହାନ୍ତି କେହି। ଆଉ ସେପଟେ ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ଆଉ ସେଇଟା ହେଉଛି ଷ୍ଟାଡ଼ିୟମର ପଡ଼ିଆ ଏଇଟା କି। ଗାଇଜ୍, ଭାବନ୍ତୁ ଟିକେ, ଯଦି ଖେଳ ହେଇଥାନ୍ତା ଏଇଠି, ଯଦି IPL କି କିଛି ବି ଟୁର୍ଣ୍ଣାମେଣ୍ଟ ଯଦି ହେଇଥାନ୍ତା, ତ ଲୋକମାନେ କେତେ କଷ୍ଟରେ ଖେଳ ଦେଖିଥାନ୍ତେ। ଦେଖନ୍ତୁ, ସେ ସିଡ଼ି ଗୁଡ଼ା ପୁରା କେତେ ଗରମରେ ପୁରା ଜଳୁଛି ଯେମିତି ଲାଗୁଛି। ଏତେ ଜୋରସେ ତାତି, ଏତେ ଜୋରସେ ଗରମ, ସେମାନେ ଉପରେ ଛାତ ବି ନାହିଁ, ତ ସେମାନେ କେଉଁଠି ବସିକି ଖେଳ ଦେଖିଥାନ୍ତେ ଭାବନ୍ତୁ ଟିକେ। ଯେ ସେ ପାଇଁ କଟକରେ ଖେଳ ଦେଇନି ଏଥର, IPL ବି ହେଇନି, କିଛି ହେଇନି। ଦେଖାଯାଉ କେବେ କ'ଣ ଖେଳ ହେବ, ଦେଖେଇବା। ଯଦି ଯେଉଁଦିନ ଯେବେ ବି ଖେଳ ହେବ, ମୁଁ ଆପଣଙ୍କୁ ସେଦିନ ପୁରା ଭିଡ଼ିଓ ବ୍ଲଗ୍ ସବୁ କରିକି ଆପଣଙ୍କୁ ଦେଖେଇବି। ତା 3-4 ଦିନ ପୂର୍ବରୁ କ'ଣ ହୁଏ ଷ୍ଟାଡ଼ିୟମ୍ ଭିତରେ, କେମିତି ମ୍ୟାନେଜମେଣ୍ଟ ଆସିକି ଦେଖାଦେଖି କରେ, କେମିତି ସବୁ ବୋର୍ଡ଼ ଫୋର୍ଡ଼ ଲଗାଯାଏ, କେମିତି କଲରିଂ ସବୁ ହୁଏ, କେମିତି ସବୁ ସଜା ହୁଏ ଷ୍ଟାଡ଼ିୟମଟାକୁ, ସବୁ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ଦେଖାଯାଉ କେବେ କ'ଣ ଖେଳ ଅଫର୍ ଆସୁଛି ଷ୍ଟାଡ଼ିୟମକୁ, କେବେ ଓସିଏରେ ଖେଳ ହେବ, ଜଷ୍ଟ ଦେଖାଯିବ। ଆଉ ଚାଲନ୍ତୁ ଚାଲନ୍ତୁ ଗାଇଜ୍, ଘରକୁ ପଳେଇବା ଏବେ, ବହୁତ ଗରମ ହେଲାଣି। ହୁଁ ହୁଁ ଯିବା ତ, ଚାଲ ଆଉ ଥରେ ଦେଖିଦେବା କେଉଁ ଅବସ୍ଥାରେ ଅଛି। ଟିକେ ସନ୍ଧ୍ୟା ହେଇଯାଇଛି ଆଉ ଖରା ବି ନାହିଁ। 5ଟା ହେଲାଣି, 6ଟା ହେଲାଣି। ତ ଦେଖିପାରୁଥିବେ, ଶୁଖିକି ପୁରା ଟାଣି ହେଇଯାଇଛି। ତାକୁ ଏବେ ଡବଲ ଡବଲ ଲେୟର୍ ଅଛି, ତ ଗୋଟେ ଲେୟର୍ କରାହେବ। କଲୁ। ବା, କେତେ ବଢ଼ିଆ ସେ ବାହାରି ଯାଉଛି ନା? ଚିପକୁନି, ଏତେ ବଢ଼ିଆ ବାହାରି ଯାଉଛି।
ଶୁଖିନି, ଟିକେ ଟିକେ ଶୁଖିନି ମଝିଟା।
ମଝିରେ ଟିକେ ଶୁଖିନି, ନହେଲେ ସାଇଡ଼୍ ସାଇଡ଼୍ ପୁରା ଶୁଖିଯାଇଛି।
କାଲି ଦେଇଦେବା ପୁରା ଗୋଟେ।
ହେଲା, ପୁରା ଶୁଖିବା ଗୋଟେ ହେଲା। ତ କାଲି ଦେଖିବା, ଶୁଖେଇକି ଦେଖିବା କ'ଣ ହେଉଛି। କାଲି ଶୁଖିଗଲା ଯଦି କାଲି ଖାଇବା। ଆଉ